କଟକ କେଶରପୁରରେ ପୋଲିସ ଉପରକୁ ଢେଲାପଥର ମାଡ଼। ସଟ୍‌ଡାଉନ୍ କଟକଣା ଭାଙ୍ଗିଥିବା କିଛି ଲୋକ ଆକ୍ରମଣ କରିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସ୍ ଫୋର୍ସ ପକ୍ଷରୁ ଫ୍ଲାଗ୍ ମାର୍ଚ୍ଚ। ଘଟଣାସ୍ଥଳରେ ପହଞ୍ଚିଲେ କଟକ ଡିସିପି ଅଖିଳେଶ୍ବର ସିଂ। ଢେଲାପଥର ମାଡ଼ ମାରିଥିବା ସନ୍ଦେହରେ କିଛି ଲୋକଙ୍କୁ ଅଟକ ରଖାଯାଇଥିବା ସୂଚନା। ସଟ୍‌ଡାଉନ୍ ସମୟରେ ଉତ୍ତେଜନାକୁ ନିୟନ୍ତ୍ରଣ କରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଢେଲାପଥର ମାଡ଼ ହୋଇଥିଲା। ଘଟଣାସ୍ଥଳରେ ପୋଲିସ୍ ଫୋର୍ସ ମୁତୟନ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଡିସିପି ଅଖିଳେଶ୍ବର ସିଂ। ଘଟଣାସ୍ଥଳରେ ପରିସ୍ଥିତି ଏବେ ଶାନ୍ତ ଓ ନିୟନ୍ତ୍ରଣ ଥିବା ଜଣା
ଆମର ବେସିକଲି ମଙ୍ଗଳାବାଗ ଆଇଆଇସି ଯେଉଁ ଅଛନ୍ତି, ତାଙ୍କ ଏରିଆରେ ଫୁଟ୍ ପେଟ୍ରୋଲିଂ କରୁଥିଲେ ସଟ୍ଡାଉନକୁ ଇନସିଓର କରିବା ପାଇଁ। ସେଇ ଟାଇମ୍ରେ ତାଙ୍କର ଏରିଆରେ ଗୋଟେ ମସଜିଦରୁ କମ୍ପ୍ଲେନ୍ ଆସିଲା କି ଅଲଗା ସାହିରେ ଯେଉଁ ମୁସଲିମ ଲୋକ ଅଛନ୍ତି, କିଛି ଲୋକ, ସେମାନେ ତାଙ୍କର ସାହି ମନ୍ଦିର ମସଜିଦରେ କିଛି ହାଡ଼ ପକାଇ ଦେଇଛନ୍ତି। ସେ ମସଜିଦ ବାଲା କମ୍ପ୍ଲେନ୍। ଯେଉଁ ଟାଇମ୍ରେ ଆମର ଲୋକ ଗଲେ, ସେଇ ଟାଇମ୍ରେ ଯେଉଁ କମ୍ୟୁନିଟି, ସେ ମୁସଲିମ ପିଲା ସେଠି ବସିଥିଲେ ଗୁଡ଼ାଏ, ସେମାନେ ତାଙ୍କର ଉପରେ ପଥରାव କଲେ ଆମର ଲୋକ ଉପରେ। ଆମର ଲୋକ ପଳେଇଲେ ସେଠି। ତାପରେ ଏବେ କେସ୍ କରିକି ଆମେ ଯେଉଁ ଲୋକ ଆଟାକ୍ କରିଛନ୍ତି ପୁଲିସ ଉପରେ, ସେ ଲୋକକୁ ଆରେଷ୍ଟ କରିବାର ଚେଷ୍ଟା ଚାଲୁଛି। ଏ ଭିତରେ ଆମର ଗୋଟେ ମଙ୍ଗଳାବାଗ ଆଇଆଇସି ଟିକେ ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ଆମେ ଟ୍ରିଟମେଣ୍ଟ କରୁଛୁ। ଏବେ ଆମେ କହିବା କଣ୍ଡିସନରେ ନାହିଁ। ପୁରା ପ୍ରୋସେସରେ ଯେତିକି ଲୋକ ହେବେ, ଆମେ ଉପରେ ଆଟାକ୍ର ଲାଗିବ, ଶାନ୍ତି ଭଙ୍ଗ କରିବାର ପ୍ରୟାସ ଯେଉଁ କରିଛନ୍ତି ସବୁ ଲାଗିବ। ଏବେ ସିଚୁଏସନ୍ ନର୍ମାଲ ଅଛି, କୋଉଠି ପ୍ରୋବ୍ଲେମ୍ ନାହିଁ, ଆରାମରେ ଅଛି।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।